ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ହେରାପଞ୍ଚମୀ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଧି ଅନୁସାରେ ମାଙ୍କର ରଥଭଙ୍ଗା ଓ ମା ଲକ୍ଷ୍ମୀଙ୍କ କଳି ଇତ୍ୟାଦି କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ଶହ ଶହ ଭକ୍ତଙ୍କ ସମାଗମରେ ପାଳନ ହୋଇଯାଇଛି। ମୌସୁମୀ ଥିବା ହେତୁ ଝିପିଝିପି ବର୍ଷାରେ ମଧ୍ୟ ପାଖ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନେ ବର୍ଷାକୁ ଖାତିର ନ କରି ମନ୍ଦିର ବେଢ଼ାରେ ଭିଡ଼ ଜମାଇଥିଲେ ମା ଲକ୍ଷ୍ମୀ ଓ ଜଗନ୍ନାଥଙ୍କ କଳି ଦେଖିବାକୁ। ଭିଡ଼କୁ ଆୟତ୍ତ କରିବାକୁ ସ୍ଥାନୀୟ ପୋଲିସ ସହ ମନ୍ଦିର ପରିଚାଳନା କମିଟି, ମା ମାଣିକେଶ୍ୱରୀ ଯୁବକ ସଂଘ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ମୀନାବଜାର ସହ ହେରାପଞ୍ଚମୀ ଯୋଗୁଁ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମୁତୟନ ହୋଇଥିଲେ। ମନ୍ଦିର ମୁଖ୍ୟ ପୂଜକ ସୁଶାନ୍ତ କୁମାର ସାବତ, ରବୀନ୍ଦ୍ର ଷଢ଼ଙ୍ଗୀ, ଧୁବା ପଣ୍ଡାଙ୍କ ସହ ଚନ୍ଦ୍ରଗିରି ପାତ୍ର, ଲୋକନାଥ ପାତ୍ର, ସନ୍ତୋଷ କୁମାର ପ୍ରଧାନ, ସୁଧାଂଶୁ ଶେଖର ଦୀକ୍ଷିତ ଓ ମନୋଜ କୁମାର ଦଳପତି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।